ଅପରେସନ ସୁନ୍ଦରୀ ପାଇଁ ସାତକୋଶିଆରେ ଯାଇଥିବା ଯଶୋଦା ହାତୀର ଉନ୍ମତ୍ତ କାଣ୍ଡ। ଅନୁଗୁଳ ପୁରୁଣାକୋଟ ରେଞ୍ଜରେ ଜଣଙ୍କୁ ଦଳି ମାରିଲା। ବ୍ୟକ୍ତି ଜଣକ କଦଳୀ ଖାଇବାକୁ ଦେବା ବେଳେ ଆକ୍ରମଣ କରିଥିଲା। ଅନୁଗୁଳ ପୁରୁଣାକୋଟ ରେଞ୍ଜରେ ଯଶୋଦା ଜଣଙ୍କୁ ଦଳି ଦେଇଥିବା ସୂଚନା ଦେଇଛନ୍ତି ପିସିସିଏଫ୍ ସନ୍ଦୀପ ତ୍ରିପାଠୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ଦାସ। ପାର୍ଥସାରଥୀ, ଅପରେସନ ସୁନ୍ଦରୀ ପାଇଁ ସାତକୋଶିଆ ଯାଇଥିବା ଯଶୋଦା ହାତୀର ଉନ୍ମତ୍ତ କାଣ୍ଡ, ଜଣକୁ ଦଳି ମାରିଦେଇଛି। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ପାର୍ଥସାରଥୀ?
ଦେଖନ୍ତୁ, 6 ଦିନ ହେବ ଯୋଉ ଚନ୍ଦକାର ଆସିଥିବା ଯୋଉ ହାତୀ ଯଶୋଦା ଆସିଥିଲା ଏବଂ ଆଜି ସେ ପୁରୁଣାକୋଟ ରେଞ୍ଜ ପାଖରେ ଥିଲା ଏବଂ ଦିନ ପାଖାପାଖି ସେଇ ଗୋଟେ ସମୟ ହବ ଗାଧୋଇ ସାରିକି ଯେତେବେଳେ ଆସିକି ମାଉଁତ ରଖିଥିଲେ, ଗୋଟେ ଗଛ ପାଖରେ ବାନ୍ଧି ଦେଇଥିଲେ।
ହୁଁ
ସେଇ ସମୟରେ ଯୋଉ କଦଳୀ ଗଛ, ଯେମିତି ପ୍ରତିଦିନ ଯେମିତି କଦଳୀ ଗଛ ଖାଇବାକୁ ଦିଆ ହୁଏ ଏବଂ କଦଳୀ ସବୁ ଖାଇବାକୁ ଦିଆ ହୁଏ, ତ ସେଇଭଳି ଭାବରେ ଏଇ ଜଣେ ଠିକା ଲେବର ଭାବରେ କାମ କରୁଥିଲେ ସୁଧୀର ପ୍ରଧାନ, ଯାହା ଘର ହଉଛି ସେଇ ପୁରୁଣାକୋଟ ଗାଁର।
ହୁଁ ଆଜ୍ଞା।
ତ ସେ ଠିକା ଶ୍ରମିକ ଭାବରେ ସେ କାମ କରୁଥିଲେ। ତ ସିଏ କଦଳୀ ଖାଇବାକୁ ଦେଇ, କଦଳୀ ଗଛ ଆଉ କଦଳୀ ଖାଇବାକୁ ଦେଇଛନ୍ତି।
ହୁଁ ହୁଁ
ଯୋଉ ସମୟରେ ସେ ହାତୀ ଯଶୋଦା ତାକୁ ଟାଣି ନେଇକି ତାକୁ ଗୋଡରେ ଦଳି ଦେଇଛି ଏବଂ ଘଟଣାସ୍ଥଳରେ ତାର ମୃତ୍ୟୁ ହେଇଛି। ତ ନିଶ୍ଚିତ ରୂପେ ଏଇଟା ଗୋଟେ ଦୁଃଖଦାୟକ ଘଟଣା ଏବଂ ନିଶ୍ଚିତ ସମ୍ବେଦନଶୀଳ ପ୍ରସଙ୍ଗ, ଯେହେତୁ ହାତୀ ଯଶୋଦାର ବିହେଭିୟର ମାନେ ତାକୁ ଷ୍ଟଡି କରିବାର କଥା ଏବଂ ଜଣେ ଶ୍ରମିକ, ଠିକା ଶ୍ରମିକ ଯାଇକି ସେଠି କଦଳୀ ଗଛ ଦବା, ଏଇଟା ଗୋଟେ ବଡ ମାନେ ନିଶ୍ଚିତ ରୂପେ କାହାର ତ୍ରୁଟି ଥିଲା ଭଳି ଲାଗୁଛି।
ହୁଁ ହୁଁ ହୁଁ
ତ ନିଶ୍ଚିତ ରୂପେ ଆମେ କହିବା ଯେ ବନ ବିଭାଗର ଯୋଉ ଚନ୍ଦକାର ଯୋଉ ଆସିଥିଲେ, ଯୋଉ ମାହୁନ୍ତ ମାନେ, ସେମାନଙ୍କ ଉପସ୍ଥିତିରେ ଇଏ ଦେବା କଥା, କିନ୍ତୁ ଇଏ ଏକୁଟିଆ ଯାଇଛି ସେ କଦଳୀ ଗଛ ଖାଇବାକୁ ଦେବା ପାଇଁ, ସେଇ ସମୟରେ ଦଳି ଦେଇଛି।
ହୁଁ ହୁଁ ନିହାତି ରୂପେ ପିସିସିଏଫ୍ କ'ଣ କହିଛନ୍ତି? ଏ ଅଘଟଣ ଘଟିଯିବା ପରେ ତାଙ୍କୁ ସହାୟତା ରାଶି କିଛି ପ୍ରଦାନ କରାଯିବାକୁ ନେଇ କିଛି ସୂଚନା ଦେଇଛନ୍ତି କି, ପ୍ରତିକ୍ରିୟା ରଖିଛନ୍ତି କି ପିସିସିଏଫ୍?
ଦେଖନ୍ତୁ, ବର୍ତ୍ତମାନ ତ ଶବକୁ ଜବତ କରାଯାଇଛି। ପୁରୁଣାକୋଟ ଥାନା ପୋଲିସ ସେଟା ଶବକୁ ଜବତ କରିଛି ଏବଂ ତାପରେ ଇନକ୍ୱେଷ୍ଟ ହବ।
ହୁଁ ହୁଁ
ଇନକ୍ୱେଷ୍ଟ ହେଲା ପରେ ଯାହା ଜଣା ପଡିବ ଏବଂ ଯାହା ଯାହା କ୍ଷତିପୂରଣ ରାଶି ରହିବା କଥା, ସେଇ କ୍ଷତିପୂରଣ ରାଶି ନିଶ୍ଚିତ ରୂପେ ଯୋଗାଇ ଦିଆହବ। କିନ୍ତୁ ବଡ ପ୍ରଶ୍ନ ହଉଛି ଯେ ହାତୀ କେଉଁ ପରିସ୍ଥିତିରେ ତାକୁ ମାରିଲା ଏବଂ କାହିଁକି ମାରିଲା, ତାହା ତଦନ୍ତ ହେବା ଦରକାର, ଯୋଉଟାକି ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି।
ହୁଁ ହୁଁ ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କର ସମସ୍ତ ସୂଚନା ପାଇଁ।